ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବାଲେଶ୍ୱରରେ କଟକଣା ଲାଗିଛି। କିନ୍ତୁ ଆଇନକୁ ଉଲ୍ଲଂଘନ କରି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଚାଲିଛି ବେଆଇନ ନାଲି ଇଟାଭାଟି। ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଇଟାଭାଟି ପ୍ରଦୂଷଣ ବଢ଼ାଉଛି। ଇଟାଭାଟିରୁ ନିର୍ଗତ ଧୂଆଁ ଧୂଳିରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣକୁ ପ୍ରତିହତ କରିବାକୁ ଲାଗୁ ହୋଇଥିବା କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଇଟାଭାଟି ମାଲିକ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ବେଆଇନ ଇଟାଭାଟି ଯୋଗୁଁ ବଢ଼ୁଛି ପ୍ରଦୂଷଣ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଖୁଲମଖୁଲା ଚାଲିଛି ମାଳମାଳ ବେଆଇନ ଇଟାଭାଟି। ଗୋଟେ କି ଯୋଡ଼େ ନୁହେଁ, ବସ୍ତା ତହସିଲ ଅଞ୍ଚଳରେ ଗଢ଼ି ଉଠିଛି ମାଳମାଳ ନାଲି ଇଟାଭାଟି। ନାଲି ଇଟାଭାଟିରୁ ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧି କରୁଥିବାରୁ ଏହି ଭାଟିଗୁଡ଼ିକୁ ବନ୍ଦ କରିବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଉର୍ବର ପଟୁମାଟିକୁ ମାଫିଆମାନେ ଖୋଳି ଆଣି ଇଟା ତିଆରି କରୁଛନ୍ତି, ଯାହାଫଳରେ ଜମିର ଉର୍ବରତା ଧୀରେ ଧୀରେ କମିଯିବା ସହ ଜୈବ ବିବିଧତା ନଷ୍ଟ ହେଉଛି। ଏହି ଇଟାଭାଟି ଗୁଡ଼ିକରେ ବ୍ୟବହୃତ ହେଉଥିବା କୋଇଲା ଧୂଆଁ ପାଇଁ ଚାଷ କ୍ଷତିଗ୍ରସ୍ତ ହେବା ସହିତ ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ଏହା ସହିତ ଇଟାଭାଟିକୁ ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, କ୍ଷତି ହେଉଛି ମାନେ ଚାଷବାସ କଲା ଏକର, ଦ୍ୱିତୀୟରେ ଆମେ ବସିପାରୁନି, ଖାଇପାରୁନି, ଆମ ଖାଦ୍ୟର ପାଉଁଶ ଆସି ପଡ଼ୁଛି। ଆଉ ବାଲି ଖାଦାନ ଯୋଗୁଁ ମାନେ ଆଖିରେ ଧୂଳି ଉଡ଼ି ପବନ ପାଇଁ ଆମେ ବସିପାରୁନି। ଧୂଳି ବାଲି କେତେ ଖାଇବା ଆମେ ଆଉ?
ଆପଣଙ୍କର ଆମ ଏ ଗାଁରେ ବହୁତ କ୍ଷତି ହେଉଛି। ଭାଟିଆଲା ପାଖରୁ ଧୂଳି ରାବିଶ ତ ବହୁତ କିଛି ଉଡ଼ୁଛି। ତ ଆମେ ରୋଗ ବ୍ୟାଧିରେ ବି ଚାଷବାସ କ'ଣ ଯାହା ଚାଷବାସ କରୁଛେ, ଚାଷ ହେଉନାହିଁ। ଧୂଳି ବସିକି ବହୁତ କ୍ଷତିକାରକ ହେଉଛି। ରୋଗ ବ୍ୟାଧି ପିଲାଙ୍କର ବହୁତ ହେଉଛି। ଖାଇବା ସମୟରେ କି ଧୂଳି ଉଡ଼ିଲାକୁ ଖାଦ୍ୟରେ ମିଶୁଛି, ପ୍ରଦୂଷଣ ହେଉଛି, ରୋଗ ବେଶୀ ହେଉଛି ପିଲାମାନଙ୍କର।
ଯଦି ପ୍ରଶାସନ ଏବଂ ଇଟାଭାଟି ମାଲିକ କିମ୍ବା ଯାହାକୁ ଦିଆଯାଇଛି ସେମାନଙ୍କ ଭିତରେ ଯଦି ଗୋଟିଏ ଅହେତୁକ ମୂଳଚାଲ କିମ୍ବା ମଧୁଚନ୍ଦ୍ରିକା ନଥାନ୍ତା, ତାହେଲେ ବସ୍ତା ଏବଂ ବାଲିଆପାଳ ଦୁଇଟି ତହସିଲ ଅଞ୍ଚଳରେ ଏ ଛତୁ ଫୁଟିଲା ଭଳିଆ ଇଟାଭାଟି କେବେ ଫୁଟି ନଥାନ୍ତା। ଇଟାଭାଟି ଦ୍ୱାରା ସାଧାରଣ ଜୀବନଯାପନ ପାଇଁ ଅସୁବିଧା ହେଉଛି, ଆଟମସ୍ଫିୟର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି। ଟ୍ରାକ୍ଟର ଭଳି ଏବଂ ଟ୍ରାକ୍ଟର ଡ୍ରାଇଭର ମାନେ ଯେଉଁଭଳି ଭାବରେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ତାହା ଦୈନନ୍ଦିନ ଜୀବନରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଅନୁଯାୟୀ ନାଲି ଇଟାଭାଟି ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଏହାକୁ ଉଲ୍ଲଂଘନ କରି ଇଟାଭାଟି ଚଳାଇବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ମାତ୍ର ଏହା ଖଣି ବିଭାଗ ହାତରେ ରହିଥିବାରୁ ରାଜସ୍ୱ ବିଭାଗୀୟ ଅଧିକାରୀ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ବିନା ପଞ୍ଜୀକରଣରେ ନାଲି ଇଟାଭାଟି ଗଢ଼ି ଉଠୁଛି ଆଉ ଏହାର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ବାଲେଶ୍ୱର ଯୋଉ AQI କିଛି ଦିନ ମଧ୍ୟ ବଢ଼ିବାର ଯୋଉ ନ୍ୟୁଜ୍ ଆସୁଥିଲା, ତାକୁ ନେଇକି ଆଜି ପ୍ରଶାସନ ତରଫରୁ କିଛି କିଛି ରେଷ୍ଟ୍ରିକ୍ସନ ଜାରି କରାଯାଇଛି। ଏ ଯୋଉ ରେଷ୍ଟ୍ରିକ୍ସନ ଅଛି, ଏଇଟା 7 ଦିନ ପାଇଁ ହବ। ଯଦି ତା ଭିତରେ ଇମ୍ପ୍ରୁଭମେଣ୍ଟ ନ ହେଲା, ତାକୁ ପୁନଃ ରେଷ୍ଟ୍ରିକ୍ସନ କରିବା ପାଇଁ ତା ଭିତରେ ମେନସନ କରାଯାଇଛି। ୟା ଭିତରେ ଯୋଉ ରେଷ୍ଟ୍ରିକ୍ସନ ଅଛି, ମୋଟାମୋଟି ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି, ତାର ଟାଇମିଂକୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ, ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି।
ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନହେଲେ ଇଟାଭାଟିରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଧୂଳି ଯୋଗୁଁ ମାରାତ୍ମକ ରୋଗରେ ଶିକାର ହେବେ ଅଞ୍ଚଳବାସୀ। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଆଇନ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।